ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୁକେଶ। ଆଉ ଥରେ ଭାବିକି ଦେଖନ୍ତୁ, କ'ଣ ହବ ଯଦି ବିଜେପି ଲୋକସଭା ନିର୍ବାଚନରେ ହାରିଯିବ? ଶୁଣିଲେ ଇମ୍ପସିବଲ୍ ଲାଗୁଛି ନା? କିନ୍ତୁ କ'ଣ ହବ ଯଦି 400 ପାରର ନାରା ଦେଉଥିବା ଦଳର 272 ମଧ୍ୟ ପାର ହବନି? କ'ଣ ହବ ଥରେ ଭାବନ୍ତୁ, ଯଦି ମୋଦିଙ୍କ ନାରାରେ ଲୋକଙ୍କ ମନ ଭରିଯିବ? ଏମିତିରେ କ'ଣ ବିଜେପିର ସୀତାରା ଗୁଡ଼ିକ ପୁଣି ଥରେ ଝାଉଁଳି ପଡ଼ିବେ? ୱେଲ୍, ରାହୁଲ ଗାନ୍ଧୀ ତ ଏହା ହିଁ ଭାବନ୍ତି ଯେ ମୋଦି ଏଥର ନିର୍ବାଚନରେ ଜିତି ପାରିବେନି।
A united opposition will defeat the BJP.
ଏମିତିରେ ଅପୋଜିସନର କିଛି ଅନ୍ୟ ଦଳ ମଧ୍ୟ ଏପରି ପ୍ରଚାର କରିବାର ଦେଖିବାକୁ ମିଳୁଛି। କିନ୍ତୁ କ'ଣ ହବ ଯଦି ବିଜେପିକୁ ନେଇ ତାଙ୍କର ଏହି ଭବିଷ୍ୟବାଣୀ ସତ୍ୟ ହୋଇଯାଏ? ଦେଶକୁ ପୁଣି କେଉଁ ନୂଆ ଲିଡରର ସାଥ ମିଳିବ? କ'ଣ ଭାରତ ପୁଣି ସୁପର ପାୱାର ବନିପାରିବ, ନା ମୋଦିଙ୍କ ଗଲା ପରେ ଦେଶ ଏକ ବଡ଼ କ୍ରାଇସିସ୍ ମଧ୍ୟରେ ଫସିଯିବ? ବିଜେପିର ହାତରୁ ଶାସନ ଗଦି ଯଦି ବି ଖସିଯାଏ, ତାହେଲେ ଏହାର ପ୍ରଭାବ 2014ର କଂଗ୍ରେସ ଭଳି ତ କଦାପି ହେବନି, ବରଂ ଅନେକ ସିଟ୍ ସାଥିରେ ଏକ ଭାରି ମେଜରିଟି ସାଥିରେ ଗୋଟିଏ ଷ୍ଟ୍ରଙ୍ଗ ଅପୋଜିସନ ହୋଇ ରହିଯିବ, ଯାହାକି ସମ୍ବିଧାନ ଅନୁସାରେ ଗୋଟିଏ ଦଳ ପାଖରେ ମିନିମମ୍ 55ଟି ସିଟ୍ ରହିବା ଆବଶ୍ୟକ। ବାସ୍, ଗୋଟିଏ ବଡ଼ ପ୍ରୋବ୍ଲେମ ରହିବ, ତାହା ହେଉଛି ଦଳର ଫେସ୍ର। ହଁ ଆଜ୍ଞା, ବିଜେପିକୁ ସବୁଠୁ ବଡ଼ ଆଡଭାଣ୍ଟେଜ ମୋଦିଙ୍କ ଫେସ୍ରୁ ହିଁ ମିଳିଛି। ଇଣ୍ଟରନ୍ୟାସନାଲ ଲେଭେଲରେ ପିଏମ୍ ମୋଦିଙ୍କ ଇମେଜ ଗୋଟିଏ ବଡ଼ ଇନଫ୍ଲୁଏନ୍ସି ଲିଡର ଭାବେ ରହିଅଛି। କିନ୍ତୁ ଯଦି ସେ ଶାସନ ଗଦି ହରାନ୍ତି, ତାହେଲେ ବୟସ ଅଧିକ ହୋଇଥିବାରୁ ଦଳକୁ ଏକ ନୂଆ ଲିଡର ବାଛିବାକୁ ପଡ଼ିବ, ଯିଏ ବିଜେପିକୁ ଅନବିଟେବଲ ସ୍ତର ପର୍ଯ୍ୟନ୍ତ ନେଇଯାଇପାରିବ ଆଉ ଏକ ବ୍ରାଣ୍ଡ ବନାଇ ପାରିବ। ବର୍ତ୍ତମାନର ରିସେଣ୍ଟ ଫେସ୍କୁ ଦେଖି ଯୋଗୀ ଆଦିତ୍ୟନାଥ, ନୀତିନ ଗଡ଼କରୀ କିମ୍ବା ଅମିତ ଶାହାଙ୍କୁ ନିଆଯାଇପାରେ। କିନ୍ତୁ ଏହା ରାଜନୀତି ଆଜ୍ଞା, ଏଠାରେ ଦଳ, ଚେହେରା ଏବଂ ଆଇଡିଓଲୋଜି ବଦଳିବା ପାଇଁ ସମୟ ଲାଗେନି। ଏମିତିରେ ବିଜେପିର ଚେହେରା କିଏ ହେବ, ଏହା ତ କୁହାଯାଇ ପାରିବନି। କିନ୍ତୁ ହଁ, ଏହା ନିଶ୍ଚିନ୍ତ କୁହାଯାଇପାରିବ ଯେ ବିଜେପି ଗଲା ପରେ ଇଣ୍ଡିଆନ୍ ପଲିଟିକ୍ସରେ ଗୋଟିଏ ବଡ଼ ସିଫ୍ଟ ନିଶ୍ଚୟ ଦେଖିବାକୁ ମିଳିବ। ଶାସନରେ କଂଗ୍ରେସର ବାପସି ତ ହେବନି, କିନ୍ତୁ ଇଣ୍ଡିଆ ଆଲାଏନ୍ସ ଭଳି ଏକ ବଡ଼ ଗଠବନ୍ଧନର ଏକ୍ଜିଷ୍ଟେନ୍ସରେ ଆସିଯିବ। ଏହା ଯଦି ଏପରି ହୁଏ, ତେବେ ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ଥର ପାଇଁ ଏପରି ହେବ, ଯେଉଁଥିରେ ଏତେ ସାରା ଦଳ ମିଶିକି କେନ୍ଦ୍ରରେ ସରକାର ବନାଇବେ। ଆଉ ଏହାର ଡିସଆଡ଼ଭାଣ୍ଟେଜ ଆପଣଙ୍କୁ ପ୍ରଥମ ଦିନରୁ ହିଁ ଦେଖିବାକୁ ମିଳିପାରେ, କାହିଁକି ନା ଏହା ଥୟ ଯେ ଯେବେ ଦୁଇରୁ ଅଧିକ ଦଳ ମିଳିତ ଭାବେ ସରକାର ଗଢ଼ିବେ, ତାହେଲେ ପିଏମ୍ର ଉମ୍ମିଦବାର ମଧ୍ୟ ଅଧିକ ରହିବେ। ଏବଂ ଖାଲି ପିଏମ୍ ହିଁ କାହିଁକି, କ୍ୟାବିନେଟ୍ ମନ୍ତ୍ରୀ ପାଇଁ ମଧ୍ୟ ସେଣ୍ଟ୍ରାଲରେ ଯେଉଁ ପ୍ରକାର ହାଲ୍ଲା ଦେଖାଯିବ, ତାହା ବୋଧେ ଇଣ୍ଡିଆନ୍ ପଲିଟିକ୍ସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିବ। ଏତେ ସମସ୍ୟା ପରେ ମଧ୍ୟ ଯଦି ସରକାର ବନି ପ୍ରସ୍ତୁତ ହୋଇଯାଏ, ତାହେଲେ ଛୋଟରୁ ଛୋଟ ବିଲ୍କୁ ପାସ୍ କରିବା ପାଇଁ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ୟୁନିଟି ଦେଖାଯିବ ନାହିଁ। ଡିଫରେଣ୍ଟ ଆଇଡ଼ିଓଲୋଜି ପାଇଁ ଏବଂ ଇଗୋ କ୍ଲାସ୍ର ନିଆଁରେ ଭଲ ଭଲ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଲସ୍ ଏବଂ ସର୍ଭିସ ଠପ୍ ପଡ଼ି ରହିଯିବ। କେଉଁ ଦଳ ମଧ୍ୟ କୌଣସି ଅନ୍ୟ ଦଳର ଓପିନିଅନରେ ନିଜର ଏଗ୍ରିମେଣ୍ଟ ଦେବେନି। ଆଉ କେଉଁଠି ଇଲେକ୍ଟ୍ରାଲ ବଣ୍ଡ ସ୍କାମ୍ ଭଳି କରପସନକୁ ସୁଯୋଗ ମିଳିବ, ତାହେଲେ ସେ ହାତକୁ ହାତ ମିଳାଇ ସେ ପଇସା ଖାଇବାରେ ମଧ୍ୟ ଡେରି କରିବେନି। ହିଷ୍ଟ୍ରି ଏମିତି ଅନେକ ଏକ୍ଜାମ୍ପଲରେ ଭରି ପଡ଼ିଛି, ଯେଉଁଠି ବିଜେପି ଏବଂ କଂଗ୍ରେସ ଭଳି ଅପୋଜିଟ୍ ଆଇଡ଼ିଓଲୋଜି ମଧ୍ୟ ପାଦକୁ ପାଦ ମିଳାଇ ଅନେକ ଆକ୍ଟକୁ ଆମେଣ୍ଡ କରିଛନ୍ତି ଆଉ ଇଲିଗାଲ ଫଣ୍ଡିଂକୁ ମଧ୍ୟ ନିଜ ଫାଇଦା ପାଇଁ ଲିଗାଲ ବନାଇଛନ୍ତି। ଟୁ the point, ଏହା କୁହାଯାଇପାରେ, ଯଦି ଏତେ ବଡ଼ ଆଲାଏନ୍ସଙ୍କ ହାତରେ ପାୱାର ଆସିଯାଏ, ତାହେଲେ ଏହାର ଅନେକ ଡିସଆଡ଼ଭାଣ୍ଟେଜ ଇଣ୍ଡିଆନ୍ ପଲିଟିକ୍ସରେ ଦେଖିବାକୁ ମିଳିପାରେ। ଏବେ ଆସିବା ସୋସିଆଲ ଏବଂ ପଲିସିସ୍ର ଚେଞ୍ଜେସକୁ। ତ ବିଜେପି ଯିବା ପରେ ଅବଭିୟସଲି ତାଙ୍କ ଦ୍ୱାରା ବନାଯାଇଥିବା ପଲିସିକୁ ହୁଏତ ଏମେଣ୍ଡ କରାଯିବ, ନଚେତ୍ ଇମ୍ପ୍ଲିମେଣ୍ଟ କରିବା ଆଗରୁ ହିଁ ହଟାଇ ଦିଆଯିବ। For example, CAA and NRC issue. ଏହି ଆକ୍ଟକୁ ନୋ ଡାଉଟ୍ ବହୁତ ସାରା ଲୋକଙ୍କ ସପୋର୍ଟ ମିଳିଛି, କିନ୍ତୁ ଗୋଟିଏ କମ୍ୟୁନିଟି ଏପରି ବି ଅଛି ଯିଏ ସର୍ବଦା ଲସ୍ର ଏଗେନ୍ଷ୍ଟରେ ରହିଅଛି। ୟାଙ୍କ ଜନସଂଖ୍ୟା ଦେଶରେ 20 କୋଟି ରହିଅଛି ଆଉ ଇଏ ବିଜେପି ଗଭର୍ଣ୍ଣମେଣ୍ଟକୁ ମେନଲି ଏହି ଆକ୍ଟକୁ ନେଇ ନାରାଜ ଅଛନ୍ତି। ଏମିତିରେ ଚାନ୍ସେସ୍ ଅଧିକ ବଢ଼ିଯାଏ, ଯଦି ଇଣ୍ଡିଆ ଆଲାଏନ୍ସ ଭଳି ଗଭର୍ଣ୍ଣମେଣ୍ଟ ଆସେ, ତାହେଲେ ଏତେ ବଡ଼ ଜନସଂଖ୍ୟାକୁ ନିଜର ସପୋର୍ଟକୁ ନେବା ପାଇଁ ବୋଲି ନୂଆ ସରକାର ଏହି ଆକ୍ଟକୁ ହଟାଇ ଦେଇପାରନ୍ତି। ସିଏଏ ସାଥିରେ ହିଁ ଆମକୁ ୟୁନିଫର୍ମ ସିଭିଲ କୋଡ୍ ଆକ୍ଟର ମଧ୍ୟ ଏକ ବଡ଼ ଡେଭଲପମେଣ୍ଟ ଦେଖିବାକୁ ମିଳିପାରେ, ଯାହାକୁ ଆଣିବା ପାଇଁ ବିଜେପି କେବେଠୁ ହିଁ ଅହରହ ପ୍ରଚେଷ୍ଟା କରୁଅଛି। ଅର୍ଥାତ୍ ୟୁନିଫର୍ମ ସିଭିଲ କୋଡ୍ ଏକ ଏପରି କାନୁନ ଅଟେ, ଯାହା ସମସ୍ତ ଧର୍ମର ସମୁଦାୟ ପାଇଁ ଗୋଟିଏ ପ୍ରକାରର କାନୁନ ବନାଇବାର ପ୍ରୟାସ କରୁଅଛି।
ବିଜେପି ଏହି କାନୁନକୁ ଇମ୍ପ୍ଲିମେଣ୍ଟ କରିବାର ଦାବା ବର୍ଷ ବର୍ଷ ଧରି କରି ଆସୁଅଛି। ଯଦି 2024ରେ ଶାସନ ଆଉ କାହା ହାତକୁ ଚାଲିଯାଏ, ତାହେଲେ ଚାନ୍ସେସ୍ ଅଧିକ ଅଛି ଯେ ଏହି ମୁଦ୍ଦା ମଧ୍ୟ ଥଣ୍ଡା ପଡ଼ିଯିବ। ଏହା ବ୍ୟତୀତ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଭଳି ବଡ଼ ମୁଦ୍ଦା ମଧ୍ୟ ମେନ୍ ଷ୍ଟ୍ରିମ୍ ପଲିଟିକ୍ସରୁ ଗାୟବ ହୋଇପାରେ ଏବେ ଏମିତିରେ, କାହିଁକି ନା ବିଜେପି 400 ପାରର ଟାର୍ଗେଟ ହିଁ ସେଇଥିପାଇଁ ରଖିଛି ଯେ ଏହି ମେଜର ପଲିସିକୁ ସେ ଇମ୍ପ୍ଲିମେଣ୍ଟ କରିପାରିବ। କିନ୍ତୁ ଆପଣମାନେ ଏହା ମଧ୍ୟ ଜାଣନ୍ତି ଯେ ବିପକ୍ଷ ଏହି ଆକ୍ଟକୁ ନେଇ କେତେ ଏଗନେଷ୍ଟରେ ଅଛନ୍ତି। ଇଭେନ୍ ଲେଫ୍ଟ ଆଇଡ଼ିଓଲୋଜି ଏବଂ କଂଗ୍ରେସ ତ ଏହି କାନୁନକୁ ଡେମୋକ୍ରେସିର ଖିଲାପ ହିଁ ମାନନ୍ତି। ଏମିତିରେ କେମିତି ସମ୍ଭବ ଆଜ୍ଞା, ଏହାକୁ ସେ ଏତେ ଆରାମରେ ଲାଗୁ କରିଦେବେ? ଇନ୍ ସର୍ଟ, ବିଜେପିର ଏହି ସ୍ୱପ୍ନ ଅଧୁରାରୁ ଅଧୁରା ହିଁ ରହିପାରେ। ଏମିତିରେ ବିଜେପିର ଗଲା ପରେ ଆଉ ଏକ ପରିବର୍ତ୍ତନ ଦେଖାଯିବ, ତାହା ହେଉଛି ମିଡିଆର ଭାଷା। ଏବେ ପର୍ଯ୍ୟନ୍ତ ଯେଉଁ ମିଡିଆ ମୋଦିଙ୍କ ସପକ୍ଷରେ କହୁଥିବାର ଦେଖିବାକୁ ମିଳୁଥିଲା, ସେ ନିଶ୍ଚିନ୍ତ ଭାବରେ ବିଜେପିର ଯିବା ପରେ ନୂଆ ସରକାରର ଭାଷା ଗାଇବାକୁ ଲାଗିବ। ଇତିହାସ ସାକ୍ଷୀ ଅଛି ଯେ ସରକାର ଯାହାର ରୁହେ, ମିଡିଆ ସର୍ବଦା ତାରି ଭାଷା ହିଁ କହିଥାଏ। ଏମିତିରେ ପୁରା ଚାନ୍ସେସ୍ ଅଛି କି ନ୍ୟୁ ଆଲାଏନ୍ସର ଜୟ ଜୟକାର କରିବା ପାଇଁ ମଧ୍ୟ ଏହି ଗଦି ଆଙ୍କର୍ସ ବିଳମ୍ବ କରିବେନି। ଏବେ ଆସିବା ଅନ୍ୟ ଏକ ଲକୁ। ତେବେ ଲଦାଖ ଏବଂ ମଣିପୁର ମୁଦ୍ଦାରେ ମଧ୍ୟ ଏକ ବଡ଼ ମେଜର ଚେଞ୍ଜ ଆସିପାରେ। ଏକଥା କାହାଠୁ ଲୁଚି ନାହିଁ କି ବିଗତ ଏକ ବର୍ଷରୁ ମଣିପୁରରେ କୁକି ଏବଂ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଲଢ଼େଇ ଚାଲୁଅଛି। ଚାରିଆଡ଼େ କେବଳ ଅଶାନ୍ତି ଓ ହେଭି ପୋଲିସ ଫୋର୍ସ ଆଜି ମଣିପୁରର ସତ୍ୟତା ଅଟେ। ଆଉ ଏମିତିରେ ସେଠାରେ ଯେଉଁ ଜିନିଷର ଆବଶ୍ୟକତା ସବୁଠୁ ଅଧିକ, ତାହା ହେଉଛି ଇମିଡିଏଟଲି ସଲ୍ୟୁସନ୍ ଅର୍ ପିସ୍। ଯେବେକି ସରକାର ପୋଲିସକୁ ଇନଫୋର୍ସ କରି ମାମଲାକୁ କଣ୍ଟ୍ରୋଲ କରିବାର ପ୍ରୟାସ କରିଛି, ତଥାପି କେଉଁଠି ନା କେଉଁଠି ମୋଦି ସରକାରଙ୍କର ସବୁ ପ୍ରୟାସ ଫେଲ୍ ମାରିଛି। ଏମିତିରେ ଆସିବାକୁ ଯାଉଥିବା ସରକାର ଉପରେ ଲୋକଙ୍କର ବଡ଼ ଉମ୍ମିଦ କି ସେ ମଣିପୁରର ଏକ ବଡ଼ ଷ୍ଟାଣ୍ଡ ନେବେ, ଯାହାଫଳରେ ଭାରତର ଏହି ରାଜ୍ୟକୁ ପୁଣି ଥରେ ଏକ ପିସଫୁଲ ଷ୍ଟେଟ୍ ବନାଯାଇପାରିବ। ମଣିପୁର ବ୍ୟତୀତ ଯାହା ଦ୍ୱିତୀୟ ଚ୍ୟାଲେଞ୍ଜ ନ୍ୟୁ ଗଭର୍ଣ୍ଣମେଣ୍ଟର ସାମ୍ନାରେ ହେବାକୁ ଯାଉଛି, ତାହା ହେଲା ଲଦାଖ ଇସ୍ୟୁ। ଆପଣ ଜାଣନ୍ତି ଯେ ବିଗତ ଅନେକ ବର୍ଷରୁ ଭାରତର ଏହି ଅଞ୍ଚଳ ନିଜ ପାଇଁ ସିକ୍ସ ସେଡ୍ୟୁଲ୍ ଆଉ ଫୁଲ୍ ଷ୍ଟେଟହୁଡ୍ର ଅଧିକାର ମାଗୁଅଛି। ସୋନମ ୱାଙ୍ଗଚୁକ ଏବଂ ଲଦାଖର ଲୋକେ ତ ଏହାକୁ ନେଇ 21 ଦିନର ଫାଷ୍ଟିଂ ମଧ୍ୟ କରିସାରିଛନ୍ତି ଏବଂ ଆଜି ବି ସେଠାରେ ପ୍ରୋଟେଷ୍ଟ ଖୁବ୍ ଜୋରସୋରରେ ଚାଲୁଅଛି। ତାଙ୍କର ରାଗ ଏକଥାରେ ମଧ୍ୟ ରହିଅଛି କି 2019ର ମ୍ୟାନିଫେଷ୍ଟୋରେ ବିଜେପି ଲଦାଖର ଫୁଲ୍ ଷ୍ଟେଟହୁଡ୍ର ବିଷୟରେ ଆଲୋଚନା ମଧ୍ୟ କରିଥିଲା, ତ ଏବେ କାହିଁକି ସେ ଏହାକୁ ଦେବା ପାଇଁ କୁଣ୍ଠାବୋଧ ଅଛନ୍ତି? କାହିଁକି ସେ ଏ ବିଷୟରେ ଚୁପ୍ ବସିଛନ୍ତି? ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଲଦାଖର ମୁଦ୍ଦାରେ ମଧ୍ୟ ବିଜେପି ପାଇଁ ଲଙ୍ଗ ରନ୍ରେ ବ୍ୟାକ୍ ଫାୟାର କରିପାରେ, କାହିଁକି ନା ନୂଆ ସରକାରଙ୍କ ଠାରୁ ଏହା ଉମ୍ମିଦ କରାଯିବ କି ସେ ଆସିବା ମାତ୍ରେ ହିଁ ଏହି ମୁଦ୍ଦା ଉପରେ ଷ୍ଟାଣ୍ଡ ନେବେ। ବିପକ୍ଷରେ ବସି ବଳକା ଦଳ ତ ଲଦାଖକୁ ସପୋର୍ଟ ହିଁ ଦେଖାଉଛନ୍ତି, ତ ଯେବେ ଶାସନ ତାଙ୍କ ହାତକୁ ଆସିବ, ତ ହୋଇପାରେ କି ସେ ଏହା ଉପରେ ଏକ ବଡ଼ ଫଇସଲା ନେବେ। ଯଦି ଏପରି ହୁଏ, ତେବେ ଏହା ନ୍ୟୁଲି ଗଭର୍ଣ୍ଣମେଣ୍ଟ ପାଇଁ ଏକ ବଡ଼ ଆଚିଭମେଣ୍ଟ ହୋଇପାରେ ଆଉ ଦେଶର ଅନେକ ସ୍ତରରେ ଚାଲିଥିବା ବିବାଦ ଗୁଡ଼ିକ ପୁଣି ଥରେ ଶାନ୍ତ ହୋଇପାରେ। ବିବାଦର ଏହି ସୂଚୀରେ ଗୋଟିଏ ନାମ କୃଷକଙ୍କର ଏମ୍ଏସ୍ପିର ମଧ୍ୟ ରହିଅଛି, ଯାହାକୁ ନେଇ ଫେବୃଆରୀ ଏବଂ ମାର୍ଚ୍ଚରେ କୃଷକ ଦିଲ୍ଲୀ ଆଡ଼କୁ ମାର୍ଚ୍ଚ କରିଥିଲେ। ତାଙ୍କର ଦାବି ଥିଲା କି ଫସଲ ଉପରେ ଏମ୍ଏସ୍ପି ଅର୍ଥାତ୍ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯାଉ। ଏହାକୁ ନେଇ ଦିଲ୍ଲୀରେ ହାଲ୍ଲା ମଧ୍ୟ ବହୁତ ହୋଇଥିଲା। ହେଭି ପୋଲିସ ଫୋର୍ସଠୁ ଆରମ୍ଭ କରି ଟିୟର ଗ୍ୟାସ୍ ପର୍ଯ୍ୟନ୍ତ ସବୁକିଛି ପ୍ରୟୋଗ କରାଗଲା, ତଥାପି ଏହାର ରେଜଲ୍ଟ କିଛି ଆସିଲା ନାହିଁ। କୃଷକ ଫେରି ତ ଆସିଲେ, କିନ୍ତୁ ସେ ବିଜେପି ସରକାର ଉପରେ ଏତେ ନାରାଜ କି ସାୟଦ ଏହା ଫଳରେ ତାଙ୍କର ଭୋଟ ବ୍ୟାଙ୍କ ମଧ୍ୟ ବଣ୍ଟିତ ଅବସ୍ଥାରେ ହୋଇପାରେ। ଏହିସବୁ କଣ୍ଡିସନ ମଧ୍ୟରେ ଯଦି ନୂଆ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଆସେ, ତାହେଲେ ହୋଇପାରେ କୃଷକ ପୁଣି ଥରେ ନିଜ ଅଧିକାର ପାଇଁ ଆୱାଜ ଉଠାଇବେ। ଆଉ ଏହା ମଧ୍ୟ ଚାନ୍ସ ଅଛି କି ନୂଆ ସରକାର ନିଜେ କୃଷକଙ୍କର ଏହି ଏମ୍ଏସ୍ପିକୁ ପୁରା କରିଦେବ, କାହିଁକି ନା କୃଷକଙ୍କୁ ଏମ୍ଏସ୍ପି ଦେବା ଗ୍ୟାରେଣ୍ଟି କଂଗ୍ରେସ ନିଜ ମ୍ୟାନିଫେଷ୍ଟୋରେ ମଧ୍ୟ ନେଇଅଛି। ରାହୁଲ ଗାନ୍ଧୀ ମଧ୍ୟ ଏହା ଉପରେ ଆଲୋଚନା କରିସାରିଛନ୍ତି। ଏବେ ଏହା ତାଙ୍କ ସ୍ୱପ୍ନ ହେବ ନା ସତ୍ୟ, ଏହା ତ ସମୟ ହିଁ କହିବ। କିନ୍ତୁ ଏକଥା ସ୍ପଷ୍ଟ ଯେ ବିଜେପିର ହାର ପରେ ଏମ୍ଏସ୍ପି ମୁଦ୍ଦା ପୁଣି ଥରେ ଗରମ ହୋଇପାରେ ଆଉ ସେତେବେଳେ ସରକାରଙ୍କୁ କିଛି ନା କିଛି ସମାଧାନ ବାହାର କରିବାକୁ ହିଁ ପଡ଼ିବ, କାହିଁକି ନା ଗୋଟିଏ ଚ୍ୟାଲେଞ୍ଜ ନୂଆ ସରକାର ସାମ୍ନାରେ ଅନଏମ୍ପ୍ଲୟମେଣ୍ଟର ବି ରହିବ, କାହିଁକି ନା ବିଜେପି ସରକାରର ସମୟରେ ବେରୋଜଗାରୀର ଦର ଅଧିକ ମାତ୍ରାରେ ବଢ଼ିସାରିଛି। ଆଜିର ସମୟରେ ଅଧିକରୁ ଅଧିକ ଲୋକେ ବିଜେପିକୁ ଅନଏମ୍ପ୍ଲୟମେଣ୍ଟକୁ ନେଇ ମଧ୍ୟ ନାରାଜ ଅଛନ୍ତି।
ତାଙ୍କର ମତ ଅନୁସାରେ ବିଗତ 10 ବର୍ଷ ମଧ୍ୟରେ ବିଜେପି ସରକାର କେଉଁଠି ନା କେଉଁଠି ଏହି ସମସ୍ୟାର ସମାଧାନ କରିବାରେ ଅସକ୍ଷମ ରହିଗଲା। ଆଉ ଏହାର ଉତ୍ତର ସ୍ୱୟଂ ତାଲିକା ହିଁ ଦିଏ। ସ୍ୱୟଂ ରାହୁଲ ଗାନ୍ଧୀଙ୍କ ମତ ଅନୁସାରେ ଭାରତର ବେରୋଜଗାରୀ ଆଜି ପାକିସ୍ତାନଠୁ ମଧ୍ୟ ଅଧିକ ହୋଇସାରିଛି। ଯାହା ପାକିସ୍ତାନରେ 12% ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ତ ଭାରତରେ ଏହି ସଂଖ୍ୟା 23% ରହିଅଛି। ଆଜି ଭାରତର ଏକ ବିରାଟ ସମସ୍ୟା ଏହା କି ଯେ ଲୋକ ଖାଲିଠାରେ ଘରେ ବସି ରହୁଛନ୍ତି। ଆଉ ହଦ ତ ସେବେ ହେଲା ଯେବେ ଗ୍ରାଜୁଏଟ୍ ଏବଂ ପିଏଚଡି ହୋଲ୍ଡରଙ୍କ ପାଖରେ ମଧ୍ୟ ଆଜି ଚାକିରି ନାହିଁ। ଏମିତିରେ ନୂଆ ସରକାରଙ୍କ ପାଖରେ ଏକ୍ସପେକ୍ଟେସନ୍ ତ ନିଶ୍ଚିନ୍ତ ରହିବ କି ସେ ଏହି ସମସ୍ୟା ଉପରେ ଜଲ୍ଦିରୁ ଜଲ୍ଦି ଆକ୍ସନ୍ ନେବେ। ଯେଉଁ ଗତିରେ ଆମେ ଦୁନିଆର ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ବନିଗଲୁ, ଲୋକେ ଚାହାନ୍ତି ଯେ ସେଇ ଦ୍ରୁତ ଗତିରେ ହିଁ ଆଜି ବେରୋଜଗାରୀର ପ୍ରୋବ୍ଲେମକୁ ମଧ୍ୟ ସମାପ୍ତ କରାଯାଉ, ଯାହାଫଳରେ ମିଡିଲ କ୍ଲାସ୍ ନାମରୁ ମିଡିଲ ଶବ୍ଦ ହିଁ ଉଠିଯିବ। କିଛି ଏକ୍ସପର୍ଟଙ୍କ ଅନୁସାରେ ଆଉ ଏକ ଜିନିଷ ଯାହା ବିଜେପିର ଯିବା ପରେ ଖୁବ୍ ଦ୍ରୁତ ଗତିରେ ପରିବର୍ତ୍ତନ ହେବ, ତାହା ହେଉଛି ଧର୍ମର ରାଜନୀତି। ଏମିତିରେ ଅନେକ ରିପୋର୍ଟ ଏକଥାର ପ୍ରମାଣ ଦିଏ ଯେ ବିଜେପିର ଆସିବା ପରେ କମ୍ୟୁନାଲ ଭାଇଲେନ୍ସର ଅତ୍ୟଧିକ ରାଇଜ୍ ଦେଖିବାକୁ ମିଳୁଛି। ଯେଉଁ ଲୋକେ ଆଗରୁ ବେରୋଜଗାରୀ, ଖାଦ୍ୟ, ବାସଗୃହ, ଟ୍ୟାକ୍ସ ଆଦିକୁ ନେଇ ସରକାରଙ୍କୁ ପ୍ରଶ୍ନ ପଚାରୁଥିଲେ, ଆଜି ତାଙ୍କର ମେନ୍ ଟପିକ୍ ଅଫ୍ ଡିସ୍କସନ୍ ଧର୍ମର ରାଜନୀତି ଅଟେ। ଯଦି ବିଜେପି ଶାସନରୁ ବାହାରିଯାଏ, ତାହେଲେ ଏହା ଏକ ଓପିନିଅନ୍ ଅଟେ ଯେ ଲୋକଙ୍କ ଧ୍ୟାନ ପୁଣି ଥରେ education, health, policies, infrastructure or basic facilities ମଧ୍ୟରେ ସେଣ୍ଟ୍ରାଲାଇଜ୍ ହୋଇଯିବ। ଲୋକଙ୍କ ମଧ୍ୟରେ ଯେଉଁ ଡିବେଟ୍ ଆଜି ଜ୍ଞାନବାପି ହଦଶାଲାକୁ ନେଇ ଦେଖାଯାଉଛି, ତାହା କାଲି ଡେଭଲପମେଣ୍ଟର ଫୋକସ୍ ଉପରେ ରହିବ ଆଉ ଏତେ ସାରା ହଟ୍ ଟପିକ୍ସ ପୁଣି ଥରେ ଥଣ୍ଡା ପଡ଼ିଯିବ। ଏମିତିରେ ଏହା ମଧ୍ୟ ହୋଇପାରେ କି ଲୋକ ଆଜି ଯେଉଁ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ଉପରେ କଥା ମଧ୍ୟ ଉଠାଉନାହାନ୍ତି, ସେମାନେ ଏହା ଉପରେ ନିଜର ଓପିନିଅନ୍ ଦେବା ଆରମ୍ଭ କରିଦେବେ ଏବଂ ପୁଣି ଥରେ ବିବାଦ ଡେମୋକ୍ରେସିକୁ ନେଇ ଗରମ ହୋଇଯିବ। ଏଥିମଧ୍ୟରେ ଆଉ ଏକ ମୁଦ୍ଦା ଯାହା ଉପରେ ନୂଆ ସରକାରଙ୍କ କାର୍ଯ୍ୟ ଦେଖିବା ଲାୟକ ରହିବ, ତାହା ହେଲା ଡିଫେନ୍ସ ସେକ୍ଟର। ଏହାକୁ ଏଡ଼ାଇ ଦିଆ ନଯାଇପାରେ କି ବିଜେପି ଡିଫେନ୍ସ ସେକ୍ଟରରେ ଆଚ୍ଛା ଖାସା ଡେଭଲପମେଣ୍ଟ ତ କରିଛି, ଯେଉଁଥିରେ 2023-24ର ବଜେଟ୍ 5,03,097 କରୋଡ଼ ଟଙ୍କା ରଖାଯାଇଥିଲା। ସେଥିମଧ୍ୟରୁ ଏକଲା ଡିଫେନ୍ସ ବଜେଟ୍ 5.94 ଲକ୍ଷ କୋଟି ଥିଲା। ରିପୋର୍ଟ ଦର୍ଶାଏ ଯେ ଗତ ବର୍ଷ ତୁଳନାରେ ଆମର ଡିଫେନ୍ସ ବଜେଟ୍ 13% ବଢ଼ିଅଛି। ସ୍ୱୟଂ Stockholm International Market Peace Research ଇନଷ୍ଟିଚ୍ୟୁଟର report ଅନୁସାରେ ଦୁନିଆର ସମସ୍ତ ଅସ୍ତ୍ର ମଧ୍ୟରୁ ଭାରତର ଅସ୍ତ୍ର 11% ରହିଅଛି। ଆଉ ବର୍ଷ 2018ରୁ 22 ମଧ୍ୟରେ ଭାରତ ଦୁନିଆର ସବୁଠୁ ଅଧିକ ଅସ୍ତ୍ର କିଣିବା ରାଷ୍ଟ୍ର ପାଲଟିଗଲା। ଏମିତିରେ ବିଜେପିର ଯିବା ପରେ ନୋ ଡାଉଟ୍ ଡିଫେନ୍ସ ସେକ୍ଟରରେ ବଢ଼ୁଥିବା ପଲିସି ଉପରେ ଏକ ବଡ଼ ଝଟକା ନିଶ୍ଚିନ୍ତ ଲାଗିବ। କିନ୍ତୁ ଦେଖିବାକୁ ଇଣ୍ଟରେଷ୍ଟିଂ ରହିବ ଯେ ନ୍ୟୁ ଗଭର୍ଣ୍ଣମେଣ୍ଟ କିପରି ଏହି ପଲିସିକୁ ଆଗକୁ ବଢ଼ାଉଛି ଆଉ ଷ୍ଟ୍ରାଟେଜିକ୍ ଲୋକେସନରେ କେମିତି ଇଣ୍ଡିଆକୁ ଚାଇନା ଏବଂ ପାକିସ୍ତାନଠୁ ଆଗରେ ରଖୁଛି। ବର୍ତ୍ତମାନର ସମୟ ଏପରି କି ଭାରତକୁ ଏୟାରଫୋର୍ସ, ମିଲିଟାରୀ, ନେଭି ଫୋର୍ସକୁ ଅଧିକରୁ ଅଧିକ ଆଡଭାନ୍ସ ହେବା ଦରକାର। ଆମେ ଅଲରେଡ଼ି ଭଲ ଅଛୁ, କିନ୍ତୁ ଜିଓପଲିଟିକାଲି ନିଜ ଇମେଜକୁ ଷ୍ଟ୍ରଙ୍ଗ ଭାବେ ଜୀବିତ ରଖିବାକୁ ହେଲେ ଏହା ମଧ୍ୟ ଜରୁରୀ ଅଟେ କି ଆମେ ଚାଇନାକୁ ଟକ୍କର ଦେଇପାରିବା। ଆଉ ଏଠାରେ ନ୍ୟୁ ଗଭର୍ଣ୍ଣମେଣ୍ଟର କ'ଣ ପଲିସି ରହିବ, ତାହା ଦେଖିବାକୁ ରହିଲା। ଚାଇନା ପରେ ଜିଓପଲିଟିକାଲି ଅନ୍ୟ ଦେଶ ସାଥିରେ ଭାରତର କ'ଣ ସମ୍ପର୍କ ରହିବ, ଏହା ମଧ୍ୟ ଦେଖିବା ଲାୟକ ରହିବ। ଆମେ ଏକଥା ସମସ୍ତେ ଜାଣୁ କି ବିଜେପିର ରାଜରେ ଭାରତ ମିଡିଲ ଇଷ୍ଟରେ ନିଜ ସମ୍ପର୍କ ଅନେକ ଗୁଣରେ ଷ୍ଟ୍ରେନ୍ଥେନ୍ ରଖିଛି। ହଁ, ଆମେ ନେଇବର ଫାଷ୍ଟ ପଲିସିରେ ନିଶ୍ଚୟ ଫେଲ୍ ହୋଇଛୁ, କିନ୍ତୁ ନୂଆ ଗଭର୍ଣ୍ଣମେଣ୍ଟ ଆସିବା ମାତ୍ରେ ଅନ୍ୟ ଦେଶ ସାଥିରେ ଆମ ସମ୍ପର୍କ 360 ଡିଗ୍ରୀ ଟର୍ନ ଦେଖିବାକୁ ମିଳିବ। ହୋଇପାରେ ମାଲଦ୍ୱୀପକୁ ନେଇ ଆମ ଷ୍ଟାନ୍ସ ବଦଳିଯିବ, ନଚେତ୍ ଇସ୍ରାଏଲ ପାଲେଷ୍ଟାଇନ ଇସ୍ୟୁ ଉପରେ ନ୍ୟୁ ଗଭର୍ଣ୍ଣମେଣ୍ଟର ନ୍ୟୁଟ୍ରାଲ ଷ୍ଟାଣ୍ଡ ଫଳରେ କୌଣସି ଗୋଟିଏ ପକ୍ଷକୁ ସପୋର୍ଟ କରିନେବ। ଇତିହାସ ସାକ୍ଷୀ ଅଛି ଆଜ୍ଞା, ସରକାର ବଦଳୁ ବଦଳୁ ହିଁ ଡିପ୍ଲୋମାଟିକ୍ ରିଲେସନ୍ ପ୍ରତ୍ୟେକ ସରକାର ସାଥିରେ ବଦଳେ, କାହିଁକି ନା ଆଇଡ଼ିଓଲୋଜି ବଦଳେ। ଆଜି ଇସ୍ରାଏଲ ଆମ ସହିତ ଅଛି, କିନ୍ତୁ ଏହା ଦେଖିବାକୁ ରହିଲା କି ନୂଆ ସରକାରରେ ଆମ ଫରେନ୍ ରିଲେସନ୍ କିପରି ରହିବ ଆଉ ଜିଓପଲିଟିକାଲି ଇଣ୍ଡିଆର କ'ଣ ଇମେଜ୍ ରହିବ। କ'ଣ ଇଣ୍ଡିଆର ନୂଆ ଲିଡର ମଧ୍ୟ ଏକ ଇନଫ୍ଲୁଏନ୍ସିଆଲ ଇମେଜ୍ ବନାଇ ପାରିବ ନା ସେ ଜଣେ ଇନକେପାବଲ ଲିଡର ହୋଇ ରହିଯିବ? ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି? ଏହି ପ୍ରଶ୍ନର ଉତ୍ତର ଭାବେ ଆପଣଙ୍କ ମତ କ'ଣ ଏବଂ ବିଜେପିର ହାର ଫଳରେ କ'ଣ ଆପଣ ବି ଭାବୁଛନ୍ତି କି କିଛି ପରିବର୍ତ୍ତନ ଦେଖାଯିବ? ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ହଁ, ଭିଡ଼ିଓ ଯଦି କିଛି ନୂଆ ଶିଖାଇଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଖୁବ୍ ଶୀଘ୍ର ଫେରିବି ଏକ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।